ଏବେ ତତଲା କଡ଼େଇରେ ସିଝୁଛି ସମଗ୍ର ଓଡ଼ିଶା। ଚାଲିଛି ଅଘୋଷିତ ବିଦ୍ୟୁତ କାଟ। ଅଘୋଷିତ ବିଦ୍ୟୁତ କାଟ ବିଦ୍ୟୁତ ଅଭାବ ଜନିତ ନୁହେଁ, ମନୁଷ୍ୟକୃତ। ଟାଟା ପାୱାରକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ, ପରିଚାଳନା ଜନିତ ତ୍ରୁଟି ଯୋଗୁଁ ରାଜ୍ୟବାସୀ ଅଘୋଷିତ ବିଦ୍ୟୁତ କାଟର ସମସ୍ୟା ଭୋଗୁଛନ୍ତି। ହୀରାକୁଦ, ରେଙ୍ଗାଲି, ଅପର କୋଲାବ, ଅପର ଇନ୍ଦ୍ରାବତୀ, ମାଛକୁଣ୍ଡ ଜଳଭଣ୍ଡାରରେ ଜଳପତନ ପୂର୍ବବର୍ଷ ଅପେକ୍ଷା ଏବେ ପ୍ରାୟ ଠିକ୍ ଅଛି। ଏହି ସବୁ ସ୍ଥାନରୁ 2099.5 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ ହେବା କଥା, ମାତ୍ର 33% ଉତ୍ପାଦନ ହେଉଛି। ଘରୋଇ ଶିଳ୍ପ ସଂସ୍ଥାକୁ ସରକାର ପାଣି ଯୋଗାଇବାରେ ଅବହେଳା କରୁନାହାନ୍ତି, କିନ୍ତୁ ଜଳ ବିଦ୍ୟୁତ ଉତ୍ପାଦନରେ କୁନ୍ଥୁ କୁନ୍ଥୁ କାହିଁକି?
ପାୱାର କଟ୍ର ସଲ୍ୟୁସନ୍ ଆସୁଛି ନିଶ୍ଚୟ। ଏଇଟା ଗୋଟେ ସିଚୁଏସନ୍, ଏଇଟା କରାଯିବ। ନାଇଁ, ବଳକା କୋଶ୍ଚିନ୍ଟା ମୁଁ ଏତେ ଡିଟେଲରେ କହିପାରିବିନି, କିନ୍ତୁ ଆମ ରାଜ୍ୟରେ କେବେ ବି ଇଲେକ୍ଟ୍ରିସିଟି ସର୍ଟେଜ୍ ହୁଏ ନାହିଁ। ଏଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଆ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ସଲ୍ୟୁସନ୍ ବାହାରିବ।
ସେହିପରି ରାଜ୍ୟରେ 2200 ମେଗାୱାଟ ତାପଜ ବିଦ୍ୟୁତ ଉତ୍ପାଦନ ବଦଳରେ 41% କମ୍ ହେଉଛି। ଜାଣିଶୁଣି ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଖରାଦିନେ ହିଁ ବାର୍ଷିକ ମରାମତି କରାଯାଉଛି। ଘରୋଇ ବିଦ୍ୟୁତ କମ୍ପାନୀମାନଙ୍କୁ ସରକାର ଜାଣିଶୁଣି ମାମଲାରେ ଛନ୍ଦି ଦେଇଥିବାରୁ ସେହି ସଂସ୍ଥା ଗୋଟିଏ କି ୟୁନିଟ୍ ବିଦ୍ୟୁତ ଦେଉନାହାନ୍ତି। ସରକାର କହୁଛନ୍ତି ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାବାସୀ ଚଢ଼ା ଦରରେ ବିଦ୍ୟୁତ ବ୍ୟବହାର କରୁଛନ୍ତି।
ପ୍ରବଳ ପ୍ରଚଣ୍ଡ ବେଗରେ ଖରା, ଏ ଯେଉଁ ଗରମ ଗୁଳୁଗୁଳି, ୟା ଦେହରେ ବର୍ତ୍ତମାନ ବିଦ୍ୟୁତ ନାହିଁ। ପରଦିନ ଗୋଟେ ଦିନ ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଲାନି ଅସ୍ତରଙ୍ଗରେ ବିଜୁଳି। କାଲି ଗଲା ଆଇଲା, ଗଲା ଆଇଲା। ଆଜି ମୁଁ ଶୁଣୁଛି 2ଟା ପରେ ଯାଇ କରେଣ୍ଟ ଆସିବ, ବର୍ତ୍ତମାନ ବିଦ୍ୟୁତ ନାହିଁ। ୟା ଦେହରେ ସାଧାରଣ ଲୋକ ଅତିଷ୍ଠ ଏବଂ ଚଢ଼ା ଦରରେ ବି ବିଜୁଳି ବିଲ୍ ଆଦାୟ କରି ଲୋକଙ୍କୁ ଏମିତି ପ୍ରକାର ବିଦ୍ୟୁତ କାଟ କରିବା ଏ କେତେ ଦୂର ଯଥାର୍ଥ? କମ୍ପାନୀର ଏମିତି ପ୍ରକାର ବିଦ୍ୟୁତ କାଟ ନୀତି ଏହା ଶୋଭନୀୟ ନୁହେଁ, ଏହା ଅତ୍ୟନ୍ତ ନିନ୍ଦନୀୟ ବିଷୟ।
ରାଜ୍ୟ ସରକାର ତାଙ୍କ ଫାଇଦା ପାଇଁ ଟାଟା ପାୱାରକୁ ଟେକିଦେଲେ। ଟାଟା ପାୱାର ଟେକିଦେଲା ପରେ ଆପଣମାନେ ନିଶ୍ଚୟ ଜାଣିଥିବେ, ଆପଣ ମିଡ଼ିଆ ଭାଇମାନେ ଏ ବିଷୟରେ ଅବଗତ ଅଛନ୍ତି। ଆପଣ ଓଡ଼ିଶା ସାରା ଦେଖନ୍ତୁ କେଉଁଭଳି ଭାବରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ସବୁ ଜାଗାରେ ଯାହା ଏ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଟାଟା ପାୱାର ଦେଇ, ବହୁତ ବଡ଼ ନିନ୍ଦନୀୟ ଘଟଣା।
ସରକାରଙ୍କ କମ୍ପାନୀ ପ୍ରୀତି ଯୋଗୁଁ ରାଜ୍ୟରେ କୃତ୍ରିମ ବିଦ୍ୟୁତ ସଙ୍କଟ ସୃଷ୍ଟି କରାଯାଉଛି। ଅସହ୍ୟ ଗରମରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।